ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଘରୋଇ ରେମେଡ଼ି, ଯାହାକି ଆପଣମାନଙ୍କର ଧଳା ଚୁଟି ମୂଳରୁ କଳା ହେବ। ଆପଣମାନେ ସପ୍ତାହରେ ଥରେ ୟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯାଇଥିବ। ଦେଖନ୍ତୁ, ମୋ ହାତରେ ଅଛି କ'ଣ? ଆପଣମାନେ ଗେସ୍ କରନ୍ତୁ ନା, ଇଏ କ'ଣ? ନା, ଅଧିକ ସମୟ ଦେବିନି। ଇଏ ହେଉଛି ଆପଣମାନଙ୍କର ଅଙ୍ଗରା। ଯେଉଁ ଆପଣମାନେ ଚୁଲିରେ ରୋଷେଇ କରନ୍ତି, କାଠ ଆପଣମାନେ ଜାଳନ୍ତି, ସେଇ କାଠର ଅଙ୍ଗରା ମୁଁ ନେଇଛି। ଦେଖନ୍ତୁ, 4-5 ଖଣ୍ଡ କାଠର ଅଙ୍ଗରା ନେଇଛି। ତାକୁ କ'ଣ କରିଛି? ମୁଁ ଗୁଣ୍ଡ କରିନେଇଛି। ବହୁତ ୟୁଜଫୁଲ୍ ରେମେଡ଼ି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏଇ କାଠର ଅଙ୍ଗରାରେ ଆମେ ଆଜି ରେମେଡ଼ି ତିଆରି କରିଛେ, ଯାହାକି ଆପଣମାନଙ୍କର ଧଳା ଚୁଟି ମୂଳରୁ କଳା ହେଇଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୁଁ ନେଇଛି ଅଙ୍ଗରା। ଆପଣମାନେ କାଠର ଅଙ୍ଗରା ନେବେ, ଅନ୍ୟ କୌଣସି ଅଙ୍ଗରା ନେବେ ନାହିଁ, କାଠର ଅଙ୍ଗରା ନେବେ। ତାକୁ ଆପଣମାନେ କ'ଣ କରିବେ ନା, ଶିଳରେ ହେଉ କି ଗ୍ରାଇଣ୍ଡିଙ୍ଗରେ ହେଉ କି ଏଇଭଳିଆ ଆପଣମାନେ ହେମଦସ୍ତାରେ ହେଉ, ତାକୁ କ'ଣ କରିବେ? ଭଲ ଭାବରେ ଗୁଣ୍ଡ କରିନେବେ। ଆମର 2 ଚାମଚ ପାଖାପାଖି ଗୁଣ୍ଡ ଦରକାର। ଯଦି ଆପଣମାନଙ୍କର ଅଧିକ ଚୁଟି ଥିବ, ତାହେଲେ ଆପଣମାନେ ଅଧିକ ବି ନେଇପାରିବେ, କିନ୍ତୁ ମୋ ଚୁଟି ହିସାବରେ ମୁଁ 2 ଚାମଚ ପାଖାପାଖି ଗୁଣ୍ଡ ବାହାର କରିବି। ଦେଖନ୍ତୁ, ଏହି ଉପାୟଟି ବହୁତ ବର୍ଷ ବର୍ଷ ପୁରୁଣା ରେମେଡ଼ି, ଯାହାକି ଆଗକାଳରେ ଲୋକମାନେ ଏହିସବୁ ରେମେଡ଼ିକୁ ୟୁଜ୍ କରିକି ତାଙ୍କର ଧଳା ଚୁଟିକୁ କଳା କରୁଥିଲେ। ଦେଖନ୍ତୁ, ମୁଁ କୁଟି ନେଇକି ତା'ର ପାଉଡ଼ରଟା ମୁଁ ବାହାର କରିନେଉଛୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବହୁତ ୟୁଜଫୁଲ୍, ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତାପରେ ଦେଖନ୍ତୁ, ସେଇ ଗୋଟେ ଲୁହା କରେଇ ନେଇଛି। ଲୁହା କରେଇ ତ ଜାଣିଥିବେ, ଭରପୁର ମାତ୍ରାରେ ଆଇରନ୍ ଅଛି। ତାପରେ ମୁଁ ହାଫ୍ କପ୍ ପାଖାପାଖି ପାଣି ନେଇଛି। ତାପରେ ମୁଁ ନେଉଛି ଏଠି କଫି। କଫି ନ ୟୁଜ୍ କଲେ ବି ଚଳିବ। ଆପଣମାନେ ଯଦି ଚା ପତିକୁ ଫୁଟେଇକି ତାର ପାଣିଟାକୁ ନେବେ ବି ହେବ, କିନ୍ତୁ ଦେଖନ୍ତୁ, ମୁଁ ଏଠି କଫି ଗୋଟେ ପାଉଚ୍ ନେଇଛି। ତାପରେ ମୁଁ ନେଉଛି ଏଠି ମେହେନ୍ଦି। ଆଗକାଳରେ ଲୋକମାନେ ମେଞ୍ଜୁଆତି ପତ୍ରକୁ କ'ଣ କରୁଥିଲେ ନା, ଖରାରେ ଶୁଖାଉଥିଲେ। ଖରାରେ ଶୁଖେଇକି ତାକୁ ଗୁଣ୍ଡ କରିକି ଏଇ ଭଳିଆ ୟୁଜ୍ କରୁଥିଲେ। ଏବେ ତ ସବୁ ବାହାରି ଯାଇଛି, କିଣିବାକୁ ମିଳୁଛି, କିନ୍ତୁ ଆଗରୁ ଲୋକମାନେ ଏମିତି ହିଁ ମେଞ୍ଜୁଆତି ପତ୍ରକୁ ତୋଳିକି ଖରାରେ ଶୁଖେଇକି ସେମାନେ ଗୁଣ୍ଡ କରିକି ଏଇଭଳିଆ ୟୁଜ୍ କରୁଥିଲେ। ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ମେଞ୍ଜୁଆତି ପତ୍ରକୁ ନେଇଛି। ତାକୁ କ'ଣ କରୁଛୁ? ଭଲ ଭାବରେ ମିକ୍ସ କରିନେଉଛୁ। ବହୁତ ବଢ଼ିଆ ରେମେଡ଼ି। ଆପଣମାନେ ସପ୍ତାହରେ ଥରେ ୟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ମୂଳରୁ ଚୁଟି ସବୁଦିନ ପାଇଁ କଳା ହେଇଯିବ। ତାପରେ ଦେଖନ୍ତୁ, ସେ ଯେଉଁ ଅଙ୍ଗରା ପାଉଡ଼ରକୁ ମୁଁ ବାହାର କରିଥିଲି 2 ଚାମଚ ପାଖାପାଖି, ସେଥିରେ ମୁଁ ପକାଇ ଦେଉଛୁ। ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଇଏ ବିନା ଖର୍ଚ୍ଚରେ କହିଲେ ଚଳିବ। ଯଦି ଆପଣମାନଙ୍କ ପାଖରେ ମେଞ୍ଜୁଆତି ପତ୍ର ଅଛି, ତ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ଖରାରେ ଶୁଖେଇକି ଗୁଣ୍ଡ କରିନିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ କଫି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କ ଘରେ ଚା ପତି ଥିବ, ଚା ପତିକୁ ଆପଣମାନେ ଅଧା କପ୍ ପାଣିରେ ଫୁଟେଇ ଦିଅନ୍ତୁ ବା ସେଇ ପାଣିଟାକୁ ବି ୟୁଜ୍ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ଆଉ ଏତିକିରେ ଦେଖନ୍ତୁ କେମିତି କଳା ହିଁ ଦେଖାଯାଉଛି। ୟାକୁ ଆମେ କ'ଣ କରିବା ନା, ବହୁତ କମ୍ ସମୟ ଆମେ କ'ଣ କରିବା, ଗ୍ୟାସ୍ରେ ବସେଇକି ଫୁଟେଇବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବେ। ଆଉ ବହୁତ କମ୍ ସମୟ, ପ୍ରାୟ 5 ମିନିଟ୍ ପାଖାପାଖି ଫୁଟେଇଲେ ଆପଣମାନଙ୍କର କ'ଣ ହେବ, ହେଇଯିବ। ଦେଖନ୍ତୁ, ଫୁଟି ଆସିଲାଣି। ତାର କଲର୍ଟା ବି କେତେ ସୁନ୍ଦର ଚେଞ୍ଜ ହେଇଯାଉଛି। ବିନା ପଇସା ଖର୍ଚ୍ଚରେ ଆପଣମାନେ ଏହି ରେମେଡ଼ି ତିଆରି କରିବେ, ଯାହାକି ଆପଣମାନଙ୍କର ଚୁଟି
ସବୁଦିନ ପାଇଁ କଳା ହେଇଯିବ।
ଏବେ ଛୋଟ ପିଲାମାନଙ୍କର କ'ଣ ହେଉଛି ନା, ଚୁଟି ଧଳା ହେଇଯାଉଛି, ଯାହାକି ବହୁତ ବଡ଼ କାରଣ। ଆଉ ସେମାନେ କ'ଣ କରୁଛନ୍ତି ନା, ବାହାରୁ ଆପଣଙ୍କର ଗଡ଼ରେଜ୍ ହେଉ, ସେମାନେ ଗାର୍ନିୟର ହେଉ, ଚୁଟିରେ ଆପ୍ଲାଏ କରୁଛନ୍ତି। ଫଳରେ ସେମାନଙ୍କର ଚୁଟି ମୂଳ ୱିକ୍ ହେଇଯାଉଛି, ଚୁଟି ଝଡ଼ୁଛି। ତ ଆପଣମାନେ ଏଇ ଘରୋଇ ଉପାୟରେ ରେମେଡ଼ି ତିଆରି କରନ୍ତୁ, ଯାହାକି କେମିକାଲ ଫ୍ରି, କୌଣସି ଆପଣମାନଙ୍କର ପ୍ରୋବ୍ଲେମ୍ ଚୁଟିକୁ କରିବ ନାହିଁ। ଆପଣଙ୍କର ଚୁଟି ମୂଳରୁ କଳା ହେବ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ବାହାର କରି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ମୋର ରେମେଡ଼ି ପୁରା ବ୍ଲାକ୍ ଦେଖାଯାଉଛି। ତାକୁ ଆମେ କ'ଣ କରିବା, ଗୋଟେ ଜାଗାର ବାହାର କରିନେବା। ୟାକୁ ଆପଣମାନେ କ'ଣ କରିବେ?
ନା, ସପ୍ତାହରେ ଥରେ ଯେତେବେଳେ ବି ଆପଣମାନେ ଚୁଟିକୁ ୱାଶ୍ କରିବେ, ତା'ର 2 ଘଣ୍ଟା ଆଗରୁ ଆପଣମାନେ ଏହି ରେମେଡ଼ିକୁ ଚୁଟିରେ ଆପ୍ଲାଏ କରିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଚୁଟି ଆସ୍ତେ ଆସ୍ତେ କଳା ହେଇଯିବ। ଇଏ ହେଉଛି ଆୟୁର୍ବେଦିକ ଟାଇପ୍ର ରେମେଡ଼ି ବା ଆପଣମାନଙ୍କର ଘରୋଇ ରେମେଡ଼ି। ଟିକେ ଲେଟ୍ ଲାଗିବ ଆପଣମାନଙ୍କୁ, କିନ୍ତୁ କଣ୍ଟିନ୍ୟୁଅସ୍ କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ମୂଳରୁ କଳା ହେଇଯିବ। ଦେଖନ୍ତୁ, ମୁଁ ବାହାର କରିନେଲି, କେତେ ସୁନ୍ଦର ରେମେଡ଼ି, ପୁରା ପାୱାରଫୁଲ୍ ରେମେଡ଼ି, ଯାହାକି ଆମର ଚୁଲିରେ ବାହାରୁଥିବା ଅଙ୍ଗରାର ରେମେଡ଼ି। ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଇଏ ତ କିଛି ବି କେମିକାଲ ନାହିଁ, ବିନା କେମିକାଲରେ ଟ୍ରାଏ କରିବାର କ'ଣ ଅସୁବିଧା? ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ ଆଉ ମୋତେ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ମୋ ହାତରେ ଲଗାଉଛୁ, କେତେ ସୁନ୍ଦର ପୁରା ବ୍ଲାକ୍ ହାତ ଦେଖାଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ପୁରା କଳା ଦେଖାଯାଉଛୁ। ବାସ୍, ଏମିତି ହିଁ ଆପଣମାନେ ତିଆରି କରନ୍ତୁ ସପ୍ତାହକୁ ଥରେ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ମୂଳରୁ କଳା ହେବ। ଦେଖନ୍ତୁ, କେତେ ସୁନ୍ଦର ହାତ ପୁରା କଳା ହେଇଯାଉଛୁ। ଏଇଠୁ ଆପଣମାନେ ଭାବିପାରୁଥିବେ, ଆପଣମାନଙ୍କର ଅଙ୍ଗରା, ମେହେନ୍ଦି ଆଉ ଆପଣମାନଙ୍କର କଫି, ମାନେ ବହୁତ କମ୍ ଖର୍ଚ୍ଚ। ଯଦି କଫି ନାହିଁ, ଆପଣମାନଙ୍କୁ ମୁଁ କହିଦେଉଛୁ, ଆପଣମାନେ ଚା ପତିକୁ ୟୁଜ୍ ବି କରିପାରିବେ। ବିନା ଖର୍ଚ୍ଚରେ ଆପଣମାନେ ଚୁଟିକୁ ସବୁଦିନ ପାଇଁ କଳା କରିପାରିବେ। ତାହେଲେ ଆଜିର ଏହି ପାୱାରଫୁଲ୍ ହେୟାର କଲର୍ ଘରୋଇ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।